ଏତେ ଭିଡ଼ରେ ବି ମୋତେ ଲୋକେ ଚିହ୍ନି ପାରୁଛନ୍ତି। ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ଅଛି? ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ବର୍ତ୍ତମାନ ଟାଇମ୍ ହେଉଛି 4ଟା 10। ଏଇ ଭିଡ଼ିଓଟି ହେଉଛି ଜାଗର ବାସି ଦିନର। ମାନେ ଜାଗର ଦିନ ତ ମୁଁ ଯାଇନଥିଲି, ସକାଳୁ ସକାଳୁ ଯାଇ ବୁଲି ପଳେଇ ଆସିଥିଲି। କିନ୍ତୁ ସନ୍ଧ୍ୟାବେଳକୁ ଆମ ଛାତ ଉପରେ ଜାଗର ଜାଳିଥିଲି। ତା ପରଦିନ ଯେଉଁ କହନ୍ତିନି କି ବାସିରେ ସବୁ ଜିନିଷ ଶସ୍ତା ହୁଏ, ଆଉ ତାରି ଫାଇଦା ଉଠାଇବା ପାଇଁ ଆମେ ତିନି ଜଣ ବାହାରି ପଡ଼ିଥିଲୁ ସନ୍ଧ୍ୟାବେଳିଆ ମେଳାକୁ। ଏମିତିରେ ତ ମୋର ଯାହା ଦରକାର ଥିଲା ମୁଁ ପ୍ରଥମ ଦିନ ନେଇ ଆସିଥିଲି, କିନ୍ତୁ ଆଜି ଯେଉଁ ଆମେ ଯାଉଛୁ ସେଇଟା ହେଉଛି ଶସ୍ତା ଖାଇବା ପାଇଁ, ମାନେ ଯାହା ଥିବ ଖାଲି ଖାଇବା ଉଦ୍ଦେଶ୍ୟ। ଗଲାବେଳେ ମାମାଙ୍କୁ ମଧ୍ୟ ପଚାରିଥିଲି, ମାମା, ତମ ପାଇଁ କ'ଣ ଆଣିବି କି? ମାମା କହିଲେ, ତୁ ତ ଯାହା ଆଣିବା କଥା ସେଦିନ ନେଇ ଆସିଥିଲୁ, ଆଉ ଆଜି ଦେଖିବୁ, ଯଦି ତୋତେ ଯାହା ଭଲ ଲାଗିବ ନେଇ ଆସିବୁ। ଆଉ ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ଆପଣମାନେ ଏ ଭିଡ଼ ଦେଖିପାରୁଛନ୍ତି? ଏ ଭିଡ଼ର ମାନେ ହେଉଛି ଯେଉଁ ବାସିରେ ସବୁ ଶସ୍ତା ହୁଏ କୁହନ୍ତି, ସେଇ ସବୁ ଜିନିଷ କିଣିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଛି। କିନ୍ତୁ ଆମେ ଖାଇବା ପାଇଁକା ଭିଡ଼ ଲଗେଇଛୁ। ଭାବିକି ଯାଇଥିଲି ଗୁପଚୁପ୍, ଆଇସ୍କ୍ରିମ୍, ଚାଉମିନ, ଚାଟ୍ ଯାହା ମିଳିବ ସବୁ ଖାଇବି। କିନ୍ତୁ ଏଇ ଯେଉଁ ଖାଦ୍ୟଟା ମୁଁ ଧରିଛି ହାତରେ, ଏଇ ଖାଦ୍ୟଟା ଖାଇସାରିଲା ପରେ ମୋ ପେଟ ଏତେ ଖରାପ ହେଇଗଲା, ଆଉ କୌଣସି ଜିନିଷ ଖାଇବା ପାଇଁ ମଧ୍ୟ ଇଚ୍ଛା ହେଲାନି। ଆମେ ଗୋଟେ ଖେଳନା ଦୋକାନକୁ ଯାଇଥିଲୁ, ଯେଉଁଠି ସବୁ ଜିନିଷ ହେଉଛି 99, ମାନେ ଯାହା କିଣିବେ 99ରେ ଆପଣମାନଙ୍କୁ ମିଳିଯିବ। ସେଠି ମୁଁ ଗୋଟେ ଜିନିଷ ଦେଖିଲି, ଯେଉଁଟା ମୋର ଛୋଟବେଳର ବହୁତ ହି ପ୍ରିୟର ଜିନିଷଟା ଥିଲା। ସେଇଟାକୁ ମୁଁ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି। ଟିକେ ବୁଲିଗଲା ପରେ ଆମକୁ ମିଳିଲା ଏଇ ମେହେନ୍ଦି। ଏଇଟା ମୁଁ ଛୋଟବେଳେ ବହୁତ ଥର କରିଛି। ସେଇ ଭିଡ଼ ଭିତରେ ମୁଁ ଗୋଟାଏ ଜିନିଷ ରିଏଲାଇଜ୍ କଲି, ମୋତେ ବହୁତ ଲୋକ ଚିହ୍ନି ସାରିଛନ୍ତି ଆଉ ବହୁତ ଜଣ ଆସିକି ମୋ ସହିତ କଥା ମଧ୍ୟ ହେଇଛନ୍ତି। ଆଉ ସେ ଟାଇମ୍ର ଖୁସି ଆପଣମାନେ ବିଶ୍ୱାସ କରିପାରିବେନି, ତାର ସୀମା ନାହିଁ। ମୁଁ ବହୁତ ଖୁସି ହେଇଯାଏ ଯେତେବେଳେ କିଏ ଆସିକି ମୋତେ ପଚାରି ଦିଅନ୍ତି, ଆପଣ ଭିଡ଼ିଓ କରିଛନ୍ତି ନା? ମୋତେ ଏତେ ଖୁସି ଲାଗେ। ଆଉ ଇଏ ସବୁ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ହେଇପାରିଛି। ଯଦି ଆପଣମାନେ ମୋତେ ଆଶୀର୍ବାଦ କିମ୍ବା ସପୋର୍ଟ ନ କରିଥାନ୍ତେ, ମୁଁ ଏଠି ପହଞ୍ଚି ନଥାନ୍ତି ଆଉ ଲୋକମାନେ ମୋତେ ଚିହ୍ନି ନଥାନ୍ତେ। ମୋ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନେ ମୋତେ ଏତେ ଲୋକଙ୍କ ପାଖରେ ନେଇ ପହଞ୍ଚେଇଛନ୍ତି। ଯାଇଥିଲୁ 4ଟାରେ, କିନ୍ତୁ ଆସିଲା ବେଳକୁ ହେଇଗଲା ଆମକୁ ରାତି 8:30। ସେଥିପାଇଁ ବଡ଼ ବାବୁ କହିଲେ, କିଛି ଖାଇନି? ମୁଁ କହିଲି, ଠିକ୍ ଅଛି, ମୋ ପାଇଁ ଟିକେ ମକା ସିଝା ଆଣ। ତ କଥା ହେଲା, ମୋର ଫେଭରାଇଟ୍ ହେଉଛି ମକା ସିଝା, ମୋତେ ବହୁତ ଭଲ ଲାଗେ। ତାପରେ ମକା ସିଝା ଖାଇକିନା ଆମେ ସମସ୍ତେ ଘରକୁ ଆସିଲୁ। ଯେଉଁ ଗୁଡ଼ିଆଟା ଆପଣମାନେ ଦେଖୁଛନ୍ତି, ଏମିତି ଗୋଟେ ଗୁଡ଼ିଆ ମୁଁ ଛୋଟବେଳେ ରଖିଥିଲି। ତା ପାଇଁ ବହୁତ ସାରା ଡ୍ରେସ୍ ମଧ୍ୟ କରିଥିଲି, ତାର ଚୁଟି କରିଥିଲି। ଆଉ ଏଇ ଗୁଡ଼ିଆଟାକୁ ଦେଖିକିରି ମୋର ଛୋଟବେଳ କଥା ମନେ ପଡ଼ିଗଲା। ସେଥିପାଇଁ ଏଇଟା ଖାସ୍ କରି ମୁଁ ମୋ ପାଇଁ ଆଣିଛି। ଜାଣିଛି ବହୁତ ଜଣ ଭଲ କହିବେ, ବହୁତ ଜଣ ଖରାପ ମଧ୍ୟ କହିବେ, କିନ୍ତୁ ଯେଉଁଥିରେ ନିଜ ଖୁସି ଅଛି ସେଇଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।